ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଟିକେ କ୍ୟାମେରା ଆଙ୍ଗଲକୁ ଠିକ୍ କରିଦେଉଛି। ଠିକ୍ ଅଛି। ଆପଣଙ୍କର ଦେଖିବା କି ଏ ଯେଉଁ 7 ଦିନ ସପ୍ତାହ, ଯେଉଁ 7 ଦିନ ଆସୁଛି, ଆପଣଙ୍କର କେମିତି କଟିବ। ନେକ୍ସଟ 7 ଡେଜ୍ ଆପଣଙ୍କର କେମିତି କଟିବ, ମାନିକି ଚାଲନ୍ତୁ ଏଇ ୱିକ୍ଟା ଆପଣଙ୍କର କେମିତି କଟିବ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଆପଣ ଲାଇକ୍ କରିବେ, କାରଣ ଆପଣଙ୍କ ପାଇଁ ବହୁତ କିଛି ମୁଁ ରିଡ଼ିଂ ନେଇ ଆସେ, ରେମେଡ଼ି ନେଇ ଆସେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଫର୍ଷ୍ଟ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋ, ସେଟାକୁ ବି ଚାହିଁଲେ ଆପଣ ଫଲୋ କରିପାରିବେ, ସେଟାକୁ ବି ଚାହିଁଲେ ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଞ୍ଜେଲ ଡିଭାଇନ୍, ଆମକୁ କୁହନ୍ତୁ ପ୍ଲିଜ୍। ଆପଣ ରାଶି ସହିତ ମ୍ୟାଚ୍ କରିବେ, ଆପଣଙ୍କ ରାଶି ସହିତ ରିଡ଼ିଂକୁ ଡେଫିନେଟଲି ମ୍ୟାଚ୍ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଆପଣଙ୍କ ରାଶି ମିଥୁନ ହେଇପାରେ, ତୁଳା ହେଇପାରେ, କୁମ୍ଭ, ମୀନ, କର୍କଟ, ବିଛା, ମେଷ, ସିଂହ, ଧନୁ, କିଛି ଲୋକଙ୍କର କନ୍ୟା, ମକର। ଠିକ୍ ଅଛି, ପ୍ରଥମେ ମୁଁ ଆପଣଙ୍କୁ ଏତିକି ରାଶି ଏକ୍ସପ୍ଲେନ୍ କରିକି କହୁଛି, ତାପରେ ଆଗକୁ ରିଡ଼ିଂ ବଢ଼େଇବା। ମୋତେ ଲାଗୁଛି ଆପଣ ଦେଖନ୍ତୁ, 7 ଦିନ ଭିତରେ ଆପଣଙ୍କର ଯଦି କୌଣସି ନିଜ ଉପରେ ଡାଉଟ୍ ଥିଲା, କାରଣ ଏମିତି ବହୁତ ସମୟ ହୁଏ, ଆମେ ତ ମଣିଷ, ଆମେ ଯାହା କରୁ ତାର ଉତ୍ତର ମାନେ ଆମେ ସବୁବେଳେ ଗୋଟେ ଡାଉଟ୍ରେ ଥାଉ। ଆମେ ଯେଉଁ ଜିନିଷଟା କରୁଛୁ, ଭଗବାନ ଜାଣନ୍ତି ସେ ଜିନିଷ ଆମର ସେଇଟା ହେବ କି ନାହିଁ। ଆମେମାନେ ମଣିଷ, ଆମମାନଙ୍କ ମନରେ ତ ହଜାରେ ଡାଉଟ୍, ସବୁବେଳେ ବହୁତ ବହୁତ ପ୍ରକାର ଡାଉଟ୍ ଥାଏ। ତ ସେମିତି ଆପଣଙ୍କର କେଉଁଠି ନା କେଉଁଠି ଅତ୍ୟଧିକ ମାତ୍ରାରେ ଡାଉଟ୍ ମନ ଭିତରେ କେଉଁଠି ନା କେଉଁଠି ରହିଯାଇଛି। ଆପଣ ଅତ୍ୟଧିକ ମାତ୍ରାରେ ମନ ଭିତରେ ଭାବି ଦେଇଛନ୍ତି ବହୁତ କିଛି କଥା କି ମୋର ଏଇ କାମଟା ହେବନି, ମୁଁ କ'ଣ କରିବି। ତ ଆପଣ ଯେକୌଣସି ଗୋଟେ ଡାଉଟ୍ରେ ରହୁଛନ୍ତି, ମୁଁ ଆପଣଙ୍କୁ ଫାର୍ଷ୍ଟ କହିବି କି ଡାଉଟ୍ରେ ରୁହନ୍ତୁ ନାହିଁ। ଆପଣଙ୍କର ଆଗାମୀ 7 ଦିନ ଭିତରେ ମୁଁ ଯେଉଁ କହିବି ନା କି ଆପଣ ଯେଉଁ କନଫ୍ୟୁଜନରେ ଥିଲେ, କେଉଁ ଗୋଟେ କାମ କରିବି ନା କରିବିନି, ଆପଣଙ୍କ ମନ କହୁଥିଲା କରିବା ପାଇଁ, କିନ୍ତୁ ଆପଣଙ୍କ ଦିମାଗ କହୁଥିଲା ନାହିଁ, ସେଇଟା କରିବା ଆବଶ୍ୟକତା ନାହିଁ କିମ୍ବା କଲେ କିଛି ଅସୁବିଧା ହେବ। ତ ଫାଇନାଲି ଆପଣ କୌଣସି ଜିନିଷକୁ ଛାଡ଼ିକି ଆଗକୁ ବଢ଼ିଯିବାର ଦେଖାହେଉଛି। କନଫ୍ୟୁଜ୍ ଥିଲେ, ଆପଣ କ୍ଲିଅର୍ ହେବେ କି ନାହିଁ, ମୁଁ ଏ କାମ କରିବି ନାହିଁ, ବୋଧେ ଏ କାମ ମୋ ପାଇଁ ନୁହେଁ କିମ୍ବା ବୋଧେ ଏ ଜିନିଷ ମୋ ପାଇଁ ହେଇପାରିବନି। ତ ଆପଣ ଏମିତି ଭାବିକି ବହୁତ କିଛି କଥା ଛାଡ଼ିଦେବା ବା ବହୁତ ଗୁଡ଼ିଏ କଥା ଏମିତି ଅଛି ଯେଉଁଟା ଆପଣ, ମୁଁ କହିବି କି ଆପଣ ଭୁଲି ଯାଆନ୍ତି ବା ଆପଣ ଚାହାନ୍ତି କି ମୁଁ ସେ ଜିନିଷ କରିବି ନାହିଁ। ତ ଏମିତି ହେଇକି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର କେଉଁଠି ନା କେଉଁଠି ମୋତେ ଏମିତି ହେଇକି ଲାଗୁଛି କି ଆପଣଙ୍କର ଯେଉଁ କିଛି ସତ କଥା, କିଛି କଥା ଏମିତି ଅଛି ଯେଉଁଟା ଆପଣ ଛାଡ଼ିକି ଆଗକୁ ବଢ଼ିବେ। କୌଣସି ଜିନିଷ ଆପଣ ଖୋଜୁଥିଲେ କିମ୍ବା କୌଣସି ଜିନିଷ ପାଇବାକୁ ଚେଷ୍ଟା କରୁଥିଲେ, ପାଇଲେ ନାହିଁ, ତ ମନରେ ଭାବିବେ କି ଛାଡ଼, ଏଇ ଜିନିଷ ଆଉ ଭାବି ଚିନ୍ତିକି ଲାଭ ନାହିଁ, ତ ଆକୁ ଛାଡ଼ିକି ଆଗକୁ ବଢ଼ିବା। ଏମିତି ଆପଣ ନେକ୍ସଟ 7 ଡେ ଭିତରେ ଏମିତି କିଛି ଗୋଟେ ଡିସିସନ୍ ନେବାକୁ ଯିବେ ବା ଏମିତି କିଛି ଗୋଟେ ଡିସିସନ୍ ନେବେ ଯେଉଁଟା ଆପଣ ପିଓରଲି ଆପଣଙ୍କର ମନର ହିଁ ରହିବ ଆଉ ଆପଣ ପିଓରଲି ସେଇ ଜିନିଷ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ, ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି ତାକୁ ଯଦି ଆପଣ ବାରମ୍ବାର ପୁଣି ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ 7 ଦିନ ଭିତରେ ଗୋଟେ ଏମିତି ଆପଣଙ୍କ ଲାଇଫ୍ରେ ହେବ କି ଆପଣ ଡିସିସନ୍ ନେବେ କି ନାହିଁ, ୟା ସହିତ ମୁଁ ଆଉ ଏଇ ଲୋକ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବି ନାହିଁ, କାରଣ ଯେତିକି ହେଇଯାଇଛି ବହୁତ ହେଇଯାଇଛି। ସେମିତି ଦେଖିବା ପାଇଁ ଗଲେ ଆପଣ ଗୋଟେ ଟେମ୍ପୋରାରୀ ଟାଇମ୍ ପାଇଁ ଆକ୍ଚୁଆଲି ଡିସିସନ୍ ନେବେ। ଆପଣ ସବୁଦିନ ପାଇଁ ଏ ଡିସିସନ୍ ନେବେ ନାହିଁ କି ମୁଁ ଏଇଟା କରିବିନି ବୋଲି। ଟିକେ କିଛି ସମୟ ଆଗକୁ ଲାଇଫ୍ରେ ଗଲା ପରେ ଆପଣ ପୁଣି ଭାବିବେ କି ନାହିଁ, ମୁଁ ଏ କାମଟା କରିଦେବାଟା ଭଲ ହେବ, ତ ମୁଁ କରୁଛି। ଏମିତି ଭାବିକି ଆପଣ କିଛି ନା କିଛି ଏଗେନ୍ ଚେଷ୍ଟା ଚଲେଇବେ ସେ କାମକୁ। ହେଲେ 7 ଦିନ ଭିତରେ ଆପଣ କୌଣସି ଲୋକଠୁ, କୌଣସି କାମଠୁ, କୌଣସି ପରିସ୍ଥିତିଠୁ ଆପଣ ଦୂରେଇ ଯିବା ବା କୌଣସି ଜିନିଷରୁ ଆପଣ ନିଜକୁ ଦୂର କରିଦେବା, ଏମିତି ଆପଣଙ୍କର ଲାଗୁଛି। ନେକ୍ସଟ ଜିନିଷ ଏଠି ଟ୍ରାନ୍ସଫର୍ମେସନ୍ ଲାଗୁଛି। ଆପଣଙ୍କ ନିଜ ଜୀବନରେ କୌଣସି ବଡ଼ ଧରଣର ଚେଞ୍ଜ ହେବା ପାଇଁ ଯାଉଛି, ଯେମିତି ଆପଣଙ୍କୁ କିଏ ଗୋଟେ ହାତ ଧରିକି ନେଇକି ସେ ଜାଗାରେ ଛାଡ଼ିଦେବ ଯେଉଁଠି ଆପଣ ଏବେ ଅସୁରକ୍ଷିତ ଅଛନ୍ତି। ନିଶ୍ଚିତ ଭାବେ ଆପଣ ଯେଉଁଠି ଅସୁରକ୍ଷିତ ଅଛନ୍ତି, ଯେଉଁଠି ଆପଣ ସୁରକ୍ଷିତ ନାହାନ୍ତି, ଯେଉଁଠି ଆପଣଙ୍କୁ ଲାଗୁଛି କି ନାହିଁ, ମୋର ଏ ଜାଗାରେ ରହିବା ଠିକ୍ ନୁହଁ, କିନ୍ତୁ କିମ୍ବା ମୋର ଏ ପରିସ୍ଥିତିରେ ରହିବା ଠିକ୍ ନୁହଁ, କିନ୍ତୁ ମୁଁ କେମିତି ଏଠୁ ବାହାରିବି ମୁଁ ଜାଣିନାହିଁ। ତେଣୁ ଭଗବାନ ଆପଣଙ୍କୁ ମାର୍ଗଦର୍ଶିତ ଦେଖେଇବେ, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବେ ମାର୍ଗଦର୍ଶନ କରିବେ, ଯେଉଁଟା ଦ୍ୱାରା ଆପଣ କୁହନ୍ତି ନା କି ସେ ପରିସ୍ଥିତିରୁ ଛାଡ଼ିକି ଆପଣ କୌଣସି, ଯେମିତି ମୁଁ କହିବି କି କୌଣସି ଏକ ବଡ଼ ବିପଦରୁ ଆପଣ ରକ୍ଷା ପାଇବେ। ଭଗବାନ ଆପଣଙ୍କୁ ଏତିକି ତ ରାସ୍ତା ନିଶ୍ଚିତ ଭାବେ ଦେଖେଇବେ, ଆପଣ କୌଣସି ଏକ ବଡ଼ ବିପଦରୁ ରକ୍ଷା ପାଇବା ପାଇଁ ଯାଉଛନ୍ତି। ଏକ୍ଜାକ୍ଟଲି 6 ଦିନ, ପ୍ରଥମ ଦିନ, ଆଗାମୀ 6 ଦିନ, ମାନେ ଆଜି ପ୍ରଥମ ଦିନ, 6 ଦିନ ଏବଂ 7 ଦିନ, ଏଇ ଯେଉଁ 3 ଦିନ ରହିବ, ଏଇ 3 ଦିନ ଭିତରେ 1 ନମ୍ବର ଦିନ, ଏଇ ସପ୍ତାହର 6 ନମ୍ବର ଦିନ ଆଉ ଏଇ ସପ୍ତାହର 7 ନମ୍ବର ଦିନ ଆପଣଙ୍କ ସହିତ ଏଇ ଘଟଣା ଘଟିବ। କୌଣସି ଜିନିଷରୁ ଆପଣ ସେଫ୍ ହେବେ, ଆପଣଙ୍କ ଭିତରେ କୌଣସି ଚେଞ୍ଜେସ୍ ହେବ। ନିଶ୍ଚିତ ଭଗବାନ ଆପଣଙ୍କୁ ଟାଣିକି ନେଇକି କୌଣସି ଅଲଗା ଜାଗାରେ ଛିଡ଼ା କରିବେ, କହିବେ ନାଇଁ, ଏଇଟା ଆବଶ୍ୟକ ନାହିଁ ଆଉ ବିଲକୁଲ ବି ଏଥିରେ ପଡ଼ିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେତେବେଳେ ଭଗବାନ ଆପଣଙ୍କ ହାତ ଧରିଛନ୍ତି, ଆପଣ ତାଙ୍କ ଆଡ଼କୁ କେମିତି ନ ଯିବେ? ତ ତା ଛଡ଼ା ଆପଣଙ୍କ ସହିତ ଗୋଟେ ସ୍ପିରିଚୁଆଲ୍ ଆୱେକେନ୍ ବି ହେବ ଆପଣଙ୍କର। କୁହନ୍ତି ନା କି ବେଳେବେଳେ ଆଖି ଖୋଲିଯାଏ, ବେଳେବେଳେ ଆମେ ଭଗବାନଙ୍କ, ଈଶ୍ୱରଙ୍କର ବହୁତ ପାଖକୁ ପଳଉ। ତ ଗୋଟେ ଭଗବାନଙ୍କ ପାଖକୁ ଆପଣ ଯିବେ। ଆଉ ଗୋଟେ ଜିନିଷ ମୋତେ ଲାଗୁଛି, କିଛି ଜିନିଷରେ ଆପଣ ରିଏଲାଇଜ୍ କରିବେ କି ମୁଁ କେତେ ଭୁଲ କରୁଥିଲି, କିମ୍ବା ଏମିତି କିଛି ହେବ ଯେଉଁଥିରେ ଆପଣଙ୍କ ମନରେ ଗୋଟେ ରିଏଲାଇଜେସନ୍ ରହିବ କି ମୁଁ କେତେ ଭୁଲ କରୁଥିଲି, ଆଉ ଏଇ ସବୁ ଭୁଲକୁ ଆପଣ ଛାଡ଼ିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଭୁଲ ତ ହେଇଯାଇଛି, କିନ୍ତୁ ଆପଣଙ୍କ ଆଖି ଖୋଲିବ କି ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଛି ଆଉ ମୁଁ ଏଟାକୁ ଛାଡ଼ିକି ଆଗକୁ ବଢ଼ିବି। ତ ଏମିତି କିଛି ଆପଣଙ୍କ ଜୀବନରେ କିଛି ଗୋଟେ ଚେଞ୍ଜ, କିଛି ବଦଲାବ ଆସିବ, ଯେଉଁଟା ଆପଣ ଦେଖିନଥିଲେ, ଜାଣିପାରୁନଥିଲେ, ଆପଣ ଜାଣିପାରିବେ। ଯଦି ବର୍ଷା ହେଉଛି, କୌଣସି ଜାଗାରେ ଆପଣ ଯଦି ଛିଡ଼ା ହେଇଯାଉଛନ୍ତି, ଟିକେ ଦେଖିକି ନିଆଁ ପ୍ରତି ଆପଣଙ୍କର ସାବଧାନ ରହିବା ନିଶ୍ଚିତ ଭାବେ ଦରକାର ପଡ଼ୁଛି। ଆଉ କୁହନ୍ତି ନା, ବେଳେବେଳେ ଜୀବନରେ ନା ଆପଣ କିଛି ଜିନିଷକୁ ଏତେ ଜୋରରେ ଆମେ ଧରିକି ରଖୁ କି ମାନେ ଆମେ ତାକୁ ଛାଡ଼ିବାକୁ ଚାହୁଁନା, କାରଣ ଆମକୁ ସେ ଲୋକ, ସେ ଜିନିଷ ସବୁକିଛି ବହୁତ ପସନ୍ଦ। ହେଲେ ସେ ଜିନିଷକୁ ରଖିବା କଷ୍ଟ, ଛାଡ଼ିଦେବାଟା ବହୁତ ବେଟର୍। ଠିକ୍ ଅଛି, ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ ଜୀବନରେ କୌଣସି ଅସୁବିଧାରେ ପଡ଼ିଛନ୍ତି, ମୋତେ ନିଶ୍ଚିତ ଭାବେ ଆପଣ କଲ୍ କି ମେସେଜ୍ କରିପାରିବେ। ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବା। ଏଇଭଳିଆ କ୍ରିଷ୍ଟାଲ ବ୍ରେସଲେଟ୍ ଯଦି ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। କିମ୍ବା ଯଦି କୌଣସି ଜୀବନରେ ଅସୁବିଧା ଅଛି, ମା କାମାକ୍ଷାଙ୍କ ସିନ୍ଦୁର ଆପଣ ନେଇପାରିବେ, ସେଟା ଆପଣଙ୍କର କାମ ନିଶ୍ଚିତ ଭାବେ ହେବ। ଆପଣଙ୍କର ଷ୍ଟୋନ୍ ନେଇପାରିବେ। ଘରେ ପ୍ରୋବ୍ଲେମ୍ ଅଛି, ନେଇକି ଗୋଟେ କଣରେ ଘରେ ରଖିଦେବେ, ଆପଣ ମ୍ୟାଜିକ୍ ଦେଖିବେ କେତେ ମ୍ୟାଜିକ୍ ହେବା ଆରମ୍ଭ ହେବ। ତ ଏମିତି ବହୁତ କିଛି ପରିସ୍ଥିତି, ବହୁତ କିଛି ସିଚୁଏସନ୍ ଆପଣଙ୍କ ଜୀବନରେ ହେବ, ଯେଉଁଟା ଆପଣ ଦେଖିବେ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, କିଛି କଥା ଜାଣିପାରୁନାହାନ୍ତି, ଅଟକି ଯାଇଛନ୍ତି, ହେବ କି ନ ହେବ, କେବେ ହେବ, ସେସବୁ ଜିନିଷ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କିମ୍ବା କଲ୍ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଗୋଟେ ପ୍ରପର୍ ଆନ୍ସର୍ ରେମେଡ଼ି ସହିତ ମିଳିଯିବ। ଦେଖନ୍ତୁ, ଆଉ ଏକ ଏଠି କାର୍ଡ଼ ଆସୁଛି। ଆପଣଙ୍କର କୌଣସି ଜିନିଷ ଜୀବନରେ ପଜ୍ ଲାଗିଯିବ। ଠିକ୍ ଅଛି, ଯେ କୁହନ୍ତି ନା ଗୋଟେ ପଜ୍ ଲାଗିଗଲା, କାମ ହେଉଥିଲା ହେଉଥିଲା ରହିଗଲା। ଇଭେନ୍ ଶନିଙ୍କର ପ୍ରଭାବରୁ ଅଲରେଡ଼ି ଆପଣଙ୍କର କୌଣସି କାମ ଗୋଟେ ପଜ୍ ହେଇକି ଅଛି, ରହିକି ଅଛି। ଠିକ୍ ଅଛି, ସେ ପଜ୍ଟା କ'ଣ ପାଇଁ ହେଉଛି, ସେ ପଜ୍ ରହିବାର କାରଣ କ'ଣ, ସେଟା ଦେଖିବା। ଦେଖନ୍ତୁ, ଥ୍ରୀ ଅଫ୍ ଫାୟାର, ଆପଣ ୱେଟ୍ରେ ଅଛନ୍ତି। ଯଦି କୌଣସି କାମ ଜୀବନରେ ହେଉନି, କେଉଁଠି ନା କେଉଁଠି ଆପଣଙ୍କର ଭିଜନ୍ ଠିକ୍ ନାହିଁ, କେଉଁଠି ନା କେଉଁଠି ଆପଣ ଜାଣିପାରୁନାହାନ୍ତି କେମିତି ହେବାର ଆବଶ୍ୟକତା ଅଛି, କେମିତି କଲେ ହେବ। ଖାଲି ତ ଭାବିଦେଲେ କାମ ହୁଏ ନାହିଁ, ତା ପାଇଁ ଏକ୍ଜିକ୍ୟୁଟ୍, ତା ପାଇଁ ପ୍ଲାନ୍ କରିବା ନିହାତି ଆବଶ୍ୟକ ପଡ଼େ। ସେଇ ଜିନିଷ ଆପଣ କରିନାହାନ୍ତି। ଯେଉଁ ଜିନିଷ ପାଇଁ ଆପଣ ପ୍ଲାନ୍ କରିନାହାନ୍ତି, ଯେଉଁ ଜିନିଷ ଆପଣ ଏକ୍ଜିକ୍ୟୁଟ୍ କରିନାହାନ୍ତି, କେଉଁଠି ନା କେଉଁଠି ଲାଗୁଛି କି ସେଇ ଜିନିଷ ଆପଣ ଏକ୍ଜିକ୍ୟୁଟ୍ କରିବେ। କେଉଁଠି ନା କେଉଁଠି ଲାଗୁଛି କି ଆପଣ ଯଦି କରିବେ ହିଁ ଆପଣଙ୍କ କାମ ହେବ, ଖାଲି ବସି ଶୋଇ ଭାବିଲେ କାମ ହେବ ନାହିଁ। କାରଣ ଅଲରେଡ଼ି ରାହୁ ଆପଣଙ୍କୁ ବହୁତ ଗୁଡ଼ିଏ ବୁଦ୍ଧି ଦେବେ। ରାହୁ ଆଗାମୀ, ମୁଁ କହିବି କି 3 ଦିନ ଭିତରେ ଆପଣଙ୍କୁ ବହୁତ ଏମିତି ରାସ୍ତା ଦେଖେଇବେ, ବୁଦ୍ଧି ଦେବେ, ଯେଉଁଟା ଆପଣଙ୍କୁ ଗୋଟେ ମାଇଣ୍ଡରେ କ୍ଲାରିଟି ଆସିବ କି ଆଚ୍ଛା, ଏଇ ଜିନିଷ ହେଲେ ବହୁତ ଭଲ ହେଇଥିଲା, ଭଲ ହେଲା, ରାହୁ ମୋତେ ସେଇ ବୁଦ୍ଧିଟା ଦେଖେଇ ଦେଇଛନ୍ତି। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ରାହୁ ଆପଣଙ୍କୁ ନିହାତି ଭାବେ ସେ ବୁଦ୍ଧି ଦେଖେଇବା କିମ୍ବା ରାହୁ ଆପଣଙ୍କୁ ଦେଖେଇବେ, ଯେଉଁଟା ଦ୍ୱାରା ଆପଣ ଗୋଟେ କୁହନ୍ତି ନା କି ଗୋଟେ ଚିନ୍ତା ଆପଣଙ୍କର ମାଇଣ୍ଡରେ ପଶିବ କି କେମିତି କ'ଣ କାମ କରିବାର ଅଛି। ତା ଛଡ଼ା ଆପଣଙ୍କ ମାଇଣ୍ଡରେ ନିଶ୍ଚିତ ଭାବେ ବିଦେଶ ଯାତ୍ରା ଅଛି କିମ୍ବା କୌଣସି ବିଦେଶ ଯାତ୍ରା ଆପଣ ନିଶ୍ଚିତ ଭାବେ କରିପାରିବେ। ଠିକ୍ ଅଛି, ବିଦେଶକୁ ଯାତ୍ରା କରିବା ହଉ, ବିଦେଶକୁ ଯିବା ହଉ, କିମ୍ବା କୌଣସି ଏମିତି କାମ ହଉ ଯେଉଁଟା ଆପଣଙ୍କର ଟ୍ରାଭେଲ୍ ଦ୍ୱାରା ହିଁ ହେଇପାରିବ। ତ ଏମିତି କିଛି ନା କିଛି ଆପଣ ଟ୍ରାଭେଲ୍ କରିବାର ମୋତେ ଲାଗୁଛନ୍ତି ଆଗାମୀ 3ରୁ 4 ଦିନ ଭିତରେ। ନେକ୍ସଟ ଦେଖିବା ଆଉ କ'ଣ ଆପଣଙ୍କ ଜୀବନରେ ହେବ ନେକ୍ସଟ 3ରୁ 4 ଦିନ ଭିତରେ। ସରି, 3ରୁ 4 ଦିନ କହିଦେଲି, ନେକ୍ସଟ 7 ଦିନ ଭିତରେ, ଏଇ ସପ୍ତାହରେ ଆପଣଙ୍କ ଜୀବନରେ ଆଉ କ'ଣ ହେବ। ଚେଷ୍ଟା କରିବେ କି ଟିକେ ମନରୁ କମ୍ ଚିନ୍ତା କରିବା ପାଇଁ, ଟିକେ ପ୍ରାକ୍ଟିକାଲ ଚିନ୍ତା କରିବେ। କାରଣ ଆମେ କ'ଣ ନା ଇମୋସନାଲ୍ ହେଇଯାଉ ଆମେମାନେ। ଆମେ ଏମିତି ଚିନ୍ତା କରୁ, ଇମୋସନାଲି କିଛି ନା କିଛି ଚିନ୍ତା କରିବା ଆରମ୍ଭ କରୁ। ତ ଇମୋସନାଲି ଯେତେବେଳେ କିଛି କିଛି ଚିନ୍ତା କରିବା ଆରମ୍ଭ କରୁ, ସେ ଟାଇମ୍ରେ କ'ଣ ଅସୁବିଧା ହୁଏ ନା ଆମେ ଠିକ୍ ଭାବେ କୌଣସି ଡିସିସନ୍ ନେଇପାରୁନା। ମନଟା ଗୋଟିଏ ଜାଗାରେ ବାସ୍ ଅଟକିକି ବହୁତ ଅତ୍ୟଧିକ ରହିଯାଇଥାଏ। ତ ଗୋଟେ ଏଇ ଯେଉଁ ମଣିଷର ଯେଉଁ କୁହନ୍ତି ନା, ଯେଉଁ ଡିସିସନ୍ଟା ଗୋଟେ ମଣିଷର, ମଣିଷ ପୁରା ଏକ୍ସଟ୍ରା ଇମୋସନାଲ୍ ହେଇଯାଏ। ତ ଏଇ ଯେଉଁ ଡିସିସନ୍ ମଣିଷର ନା, ସେଇଟା ବେଳେବେଳେ ପୁରା ଦିମାଗରୁ ନେବା ଆବଶ୍ୟକ। ତ ସେଇଟା ମୁଁ ଆପଣଙ୍କୁ କହୁଛି ସେଇ କଥା କି ଆପଣ ଦିମାଗରୁ ଡିସିସନ୍ ନିଅନ୍ତୁ, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ହେବ ନା ହେବନି ଏଇ ଟାଇପ୍ର ଡିସିସନ୍ ନିଅନ୍ତୁ। ମନରୁ ଆପଣ ଯେତେ ଡିସିସନ୍ ନେବେ, ଆପଣଙ୍କର କେଉଁଠି ନା କେଉଁଠି ମନ କାମ ହେବ କି ନ ହେବ ସେଟା ଅଲଗା କଥା, ମନରୁ ଟେନସନ୍ ନେଇଯିବେ। ତ ଚେଷ୍ଟା କରିବେ ସପ୍ତାହରେ ପୁରା ମେଣ୍ଟାଲି ଆପଣ କୌଣସି ଡିସିସନ୍ ନେବା ପାଇଁ। ତା ଛଡ଼ା ଲୋକ ଆପଣଙ୍କ ଏଗେନଷ୍ଟରେ ତ ରହନ୍ତି ସବୁବେଳେ। ଆପଣ ଯେତେବେଳେ ଭଲ କର୍ମ କରିବା ପାଇଁ ଯାଆନ୍ତି, କିଛି ଗୋଟେ ଏମିତି କର୍ମ କରିବା ପାଇଁ ଯାଆନ୍ତି ଯେଉଁଟା ନିହାତି ଆବଶ୍ୟକ ଲାଇଫ୍ରେ କରିବା, ଲୋକ ଏଗେନଷ୍ଟରେ ଯିବେ। କିଛି ବି କରନ୍ତୁ, ଲୋକ ଆପଣଙ୍କ ଖିଲାପ ଯିବେ, ଲୋକ ଆପଣଙ୍କ ଏଗେନଷ୍ଟରେ ଯିବେ, ଲୋକ ଆପଣଙ୍କ ବିରୁଦ୍ଧରେ ଯିବେ। ତ ଆପଣ ଯଦି ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଷ୍ଟାଣ୍ଡ ନେଇପାରୁନଥିଲେ, କୌଣସି କଥା ଚିନ୍ତା କରିପାରୁନଥିଲେ, ତ ଲାଗୁଛି କି କିଛି ଆପଣଙ୍କ ମନରେ ଆସିବ, କୌଣସି ଷ୍ଟାଣ୍ଡ ନେବେ, କୌଣସି ନା କୌଣସି କଥା ଆପଣ ନିଶ୍ଚିତ ଭାବେ ଗୋଟେ କୁହନ୍ତି ନା କି ଗୋଟେ ଚ୍ୟାଲେଞ୍ଜ ହିସାବରେ ଆପଣ ନେବେ କି ଆପଣଙ୍କୁ କିଛି ଗୋଟେ କହିଛି ଏଇଟା କରିପାରିବନି, ତ 7 ଦିନ ଭିତରେ ଆପଣ କୌଣସି ଚ୍ୟାଲେଞ୍ଜ ହିସାବରେ ସେ କାମକୁ ନେଇକି କରିବାର ଦେଖାଯାଉଛି। ତା ଛଡ଼ା ଆପଣଙ୍କ ଏଗେନଷ୍ଟରେ ଆପଣ ରେଡ଼ି ନାହାନ୍ତି, ଆପଣ ରେଡ଼ି ନଥିବେ, ସଡ଼ନ୍ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଆପଣ ପୁରା ସଡ଼ନ୍ ଗୋଟେ ପୁରା ଉଠିବେ, ପୁରା ମୁଁ ଦେଖିବା ମୁଁ ଫାଇଟ୍ ବ୍ୟାକ୍ ଦେବି। ତ ସେମିତି ବି କାହା ସହିତ ଝଗଡ଼ା ଫାଇଟ୍ ବ୍ୟାକ୍ ବି ହେଇପାରେ, ଝଗଡ଼ା ଝାଣ୍ଟି ବି ହେଇପାରେ। କିଛି ଲୋକ ଘର ପରିବାର ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, କିଛି ଲୋକଙ୍କ ଏଗେନଷ୍ଟରେ ଆପଣଙ୍କୁ ଛିଡ଼ା ହେବା ପାଇଁ ପଡ଼ିବ, କିଛି ଲୋକଙ୍କ ଏଗେନଷ୍ଟରେ ଆପଣଙ୍କୁ ଷ୍ଟାଣ୍ଡ ନେବା ପାଇଁ ହିଁ ପଡ଼ିବ। କାରଣ ମୁଁ କହିବି କି ଷ୍ଟାଣ୍ଡ ଆପଣ ନେବେ, ଠିକ୍ ଅଛି। କାରଣ ଗୋଟେ କଥା କୁହନ୍ତି ନା, ବହୁତ ହେଇଯିବ, ଆପଣ ଡିସାଇଡ଼୍ କରିବେ କି ବହୁତ ହେଇଗଲା, ଏବେ ବାସ୍ ମୋର କରିବାର ଅଛି, ଏବେ ବାସ୍ ମୋର ଷ୍ଟାଣ୍ଡ ନେବାର ହିଁ ଅଛି, ଠିକ୍ ଅଛି। କେଉଁ ଜାଗାରେ ଆପଣ ଗୋଟେ, ମୁଁ କହିବି କି କିଏ ଗୋଟେ ଆପଣଙ୍କଠୁ ଇନ୍ସପିରେସନ୍ ନେବ, ଆପଣଙ୍କଠୁ ଜଣେ ବ୍ୟକ୍ତି ଇନ୍ସପାୟାର ହେବା ପାଇଁ ଯାଉଛନ୍ତି, ଠିକ୍ ଅଛି। ଓଭରାଲି କହିବା ପାଇଁ ଗଲେ କି କିଏ ଏମିତି ବ୍ୟକ୍ତି ଅଛନ୍ତି, କିଏ ଗୋଟେ ଲୋକ ଅଛନ୍ତି ଯିଏ ଆପଣଙ୍କଠୁ ଇନ୍ସପାୟାର ହେବେ ଆଉ ବହୁତ ଅଧିକ ଆପଣଙ୍କଠୁ ଇନ୍ସପାୟାର ହେବେ, ଠିକ୍ ଅଛି। କାରଣ ଆପଣ କାହାର ଇନ୍ସପିରେସନ୍ ହେବେ, ଆପଣଙ୍କୁ କିଏ କିଛି ଗୋଟେ ଇନ୍ସପିରେସନ୍ ମାନିବ। ଆଉ ତା ଛଡ଼ା କିଛି ଜାଗାରେ ଆପଣ ମୁଣ୍ଡ ନଇଁକି ଆଡ଼ଜଷ୍ଟ ମଧ୍ୟ କରିବେ, ଯେଉଁଟା ଆପଣଙ୍କୁ କିଛି ଦିନ ତଳେ ଲାଗିଥିଲା କି ନାଇଁ ଏଇଟା ମୁଁ ଆଡ଼ଜଷ୍ଟମେଣ୍ଟ କରିପାରିବି ନାହିଁ। କୌଣସି କଥା ଚିନ୍ତା କରି, କୌଣସି କଥା ଭାବି ଆପଣ କୌଣସି ଜିନିଷ ପାଇଁ ଆଡ଼ଜଷ୍ଟ କରିବା ପାଇଁ ଯାଉଛନ୍ତି, ଆପଣ କୌଣସି ଜିନିଷ ପାଇଁ ଆଡ଼ଜଷ୍ଟମେଣ୍ଟ ନିଶ୍ଚିତ ଭାବରେ କରିବେ। ଯେଉଁ ଲୋକମାନଙ୍କ ପାଖରୁ ଆପଣଙ୍କର ବହୁତ ଦିନ, ଯେଉଁ ସମ୍ପର୍କୀୟ ଲୋକମାନଙ୍କ ପାଖରୁ ବହୁତ ଦିନ ହେଲାଣି ଗୋଟେ କୁହନ୍ତି ନା କି ଭାଙ୍ଗି ଯାଇଥିଲା, ସମ୍ପର୍କ ଭାଙ୍ଗି ଯାଇଥିଲା, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। କୌଣସି କାମ ପାଇଁ ହଉ, କେମିତି ଗୋଟେ ଯିଏ ସମ୍ପର୍କ ଭାଙ୍ଗି ଦେଇଥିଲା ସିଏ ଆପଣଙ୍କୁ କଣ୍ଟାକ୍ଟ କରିବ, ସିଏ ଆପଣଙ୍କ ସହିତ ଏଗେନ୍ ପୁଣି ଥରେ କଥା ହେବ, ପୁଣି ଆପଣଙ୍କ ସହିତ ସମ୍ପର୍କ ରଖିବ, ଠିକ୍ ଅଛି। ଏମିତି ଗୋଟେ କିଛି ଲୋକ ଅଛନ୍ତି ଆକ୍ଚୁଆଲି ଆପଣଙ୍କ ପାଖକୁ ପୁଣି ଥରେ ଆସିବେ। ତ କେଉଁଠି ନା କେଉଁଠି ଆପଣ କାହା ପାଇଁ ଏଗେନ୍ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛନ୍ତି, ଆପଣ କାହା ପାଇଁ ଏଗେନ୍ କିଛି ନା କିଛି କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି, ଯାହାଦ୍ୱାରା ଆପଣ ସେତିକି ସଫଳ ହେଇଛନ୍ତି ବା କିଛି ଗୋଟେ ଆପଣ ଆଚିଭ୍ କରିପାରିବେ, ଯାହାଦ୍ୱାରା ସେଇ ଲୋକମାନେ ଆସିକି ଏଗେନ୍ ଆପଣଙ୍କ ପାଦ ତଳେ ପଡ଼ିବେ। ଦେଖିବା ଡିଭାଇନଙ୍କ ତରଫରୁ ଆପଣଙ୍କୁ କ'ଣ ମେସେଜ ଆସୁଛି, ଡିଭାଇନ୍ ଏନର୍ଜି, ଡିଭାଇନ୍ ଗାଇଡେନ୍ସ ଆପଣଙ୍କୁ କ'ଣ ଆସୁଛି ଏଇ 7 ଦିନ ଭିତରେ, ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ କିମ୍ବା ଆପଣଙ୍କୁ କ'ଣ କରିବା ଆବଶ୍ୟକ ଅଛି। ଆଉ ଗୋଟେ ଜିନିଷ, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଟ୍ରାଭେଲ୍ କରିପାରିବେ, ଯାହାଦ୍ୱାରା ମାନେ ଦୂରକୁ ଯାଇକି ଡକ୍ଟର ଦେଖେଇବା କିମ୍ବା କୌଣସି ଦୂରକୁ ଯାଇ ଚିକିତ୍ସା ହେବା, ସେଥିରେ ମଧ୍ୟ ସୁଫଳ ମିଳିବ। ଆଉ କିଛି କିଛି ପର୍ଟିକୁଲାର ଜିନିଷ କହିଦେଉଛି। କାହାକୁ ଥଣ୍ଡା ଜ୍ୱର ଆପଣଙ୍କ ଭିତରୁ ହେଇପାରେ। କୌଣସି କାମ ଆପଣ କରୁଥିବେ, ଆପଣଙ୍କୁ କିଏ ଗୋଟେ ଅଟକେଇବ ଯଦି, ଚିନ୍ତା କରିବେ କି କାହିଁକି ଅଟକାଗଲା। ଯଦି ସେ ଲୋକ ମନରେ କିଛି ଖରାପ ନଥିବ ତ ଆପଣ ଭାବିବେ କି ନାଇଁ, ଇଏ ମୋର ଶୁଭଚିନ୍ତକ, ମୋତେ କାହିଁ ଅଟକେଇଲା। ଦୁଇଥର ନିଶ୍ଚିତ ଚିନ୍ତା କରିବେ, ହେଇଥାଇପାରେ ଭଗବାନ ଚାହୁଁନାହାନ୍ତି, ଏବେ ସେଟା ଠିକ୍ ସମୟ ନୁହେଁ, ଆପଣଙ୍କର କୌଣସି କାମ ହେବ ନାହିଁ, ତ ଠିକ୍ ସମୟ ନୁହେଁ ଭାବିକି ଛାଡ଼ିଦେବେ। ଯେଉଁଠି ଷ୍ଟାଣ୍ଡ ନେବା ପାଇଁ ପଡ଼ିବ ଷ୍ଟାଣ୍ଡ ନେବେ। ଆପଣଙ୍କୁ କୌଣସି ଗୋଟେ ଦୂର ସମ୍ପର୍କୀୟଙ୍କର ଫୋନ୍ କିମ୍ବା କୌଣସି ଦୂର ସମ୍ପର୍କୀୟଙ୍କ ପାଖରୁ କୌଣସି ଗୋଟେ ନ୍ୟୁଜ୍ ମିଳିପାରେ କିମ୍ବା ସଡ଼ନ୍ ଦୂରକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ମୁହଁ ବାହାର କରିକି କିଛି କହିବେ, ସେମିତି ବି ଟିକେ ଅସୁବିଧା ହେଇପାରେ। ଏସବୁ ଜିନିଷ ପାଇଁ ଆପଣ ହାଲକା ଫୁଲକା ନିଶ୍ଚିତ ଭାବେ ରେଡ଼ି ଥିବେ। ଆର୍କେଞ୍ଜେଲ ମାଇକେଲ ଆପଣଙ୍କୁ କହୁଛନ୍ତି, "Use the sword of truth to help the world." ଯଦି ଆପଣଙ୍କୁ ଆଗାମୀ 7 ଦିନ ଭିତରେ କାହାକୁ ବି ହେଲ୍ପ କରିବା ପାଇଁ ଗୋଟେ ଦରକାର ପଡ଼ିଲା ନା, ତ ଆପଣ ହେଲ୍ପ କରିବାକୁ ପଛେଇବେ ନାହିଁ, ଠିକ୍ ଅଛି। ତ ଗୋଟେ ମୁଁ କହିବି କି ପୁରା ହେଲ୍ପ କରିବା ନିହାତି ଦରକାର, ଆପଣ ହେଲ୍ପ କରିବେ ମଧ୍ୟ। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି କେଉଁଠି ନା କେଉଁଠି ଲାଗୁଛି କି ମାନେ ଗୋଟେ ହେଲ୍ପିଂ ନେଚର୍ ରହିବା ଦରକାର ଆପଣଙ୍କର। ଆଉ ହେଲ୍ପ ଆପଣଙ୍କୁ କିଏ ଗୋଟେ, ଆପଣ ଯଦି କେଉଁଠି ହେଲ୍ପ କରୁଛନ୍ତି ତ ସତ କଥା କହିକି ହେଲ୍ପ କରନ୍ତୁ, ଆପଣଙ୍କର ବହୁତ ଫାଇଦା ରହିବ। ଦ୍ୱିତୀୟ କଥାଟି ହେଲା ଫିଦର। ଆପଣଙ୍କୁ ଯଦି ଫିଦର ଦେଖାହେଉଛି, ପଙ୍ଖ ଯେଉଁଟା ହ୍ୱାଇଟ୍ ହଉ ବ୍ଲାକ୍ ହଉ, ପଙ୍ଖ ଦେଖାହେଉଛି, ସ୍ପେଶାଲି ଯଦି ହ୍ୱାଇଟ୍ କଲର୍ ଫିଦର ପଙ୍ଖ, ଜାଣିବେ କି ଏଞ୍ଜେଲ୍ ମାନେ ଆପଣଙ୍କ ପାଖରେ ଅଛନ୍ତି। ସେମାନେ ଆପଣଙ୍କୁ କିଛି କମ୍ୟୁନିକେଟ୍ କରିକି କହିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖରୁ, ଭଗବାନଙ୍କ ପାଖରୁ, ଏଞ୍ଜେଲଙ୍କ ପାଖରୁ କିଛି ଗୋଟେ ମେସେଜ୍ ଅଛି ଆପଣଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ନମ୍ବର୍ସ କହିଦେଉଛି। 8 ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନମ୍ବର, କିମ୍ବା ଡେଟ୍ ଅଫ୍ ବାର୍ଥ 8 ହେଇପାରେ। 8, 3, 7, 1, 6, 2, 17 ହେଇପାରେ କିମ୍ବା 13, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। 3, 37, 8, ଏସବୁ ପୁରା 8 8 8 ଆପଣଙ୍କୁ ଯଦି ଦେଖାଯିବ ନା, ଫୋନ୍ରେ ଦେଖିବେ, କେଉଁଠି ଦେଖିବେ, ଜାଣିବେ ଆପଣଙ୍କୁ ଏଞ୍ଜେଲ୍ କିଛି କହିବାକୁ ଚାହୁଁଛନ୍ତି। ଏଗୁଡ଼ିକ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇପାରେ କିମ୍ବା ଆପଣଙ୍କ କନେକ୍ଟେଡ଼ କିଛି ଗୋଟେ ହେଇଥିବ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂକୁ। ଓମ୍ ନମଃ ଶିବାୟ।